ଆଜିର ଯେଉଁ ଆନନ୍ଦର ବିଷୟ, ବହୁ ଦିନ ପରେ ଆପଣଙ୍କର 2008ରୁ 2013 ମସିହା ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ 100 ଟଙ୍କା ଲେଖେ ଆପଣଙ୍କର ଶରଣ ଶ୍ରୀକ୍ଷେତ୍ର ମାରଦା ପାଇଁ ଭୋଗ ପାଇଁ, ଦୈନନ୍ଦିନ ଭୋଗ ପାଇଁ ଆସୁଥିଲା। ତା କାଳକ୍ରମେ ୟୁସି ଦେବା ଅଭାବରୁ ସେ ବନ୍ଦ ହେଇଯାଇଥିଲା। ଆଜି ମାନ୍ୟବର ଆମର ଯେଉଁ ସବ୍ କଲେକ୍ଟର ମହୋଦୟ ଆସିଥିଲେ, ତାଙ୍କ ଅଧ୍ୟକ୍ଷତାରେ ଆଉ ଆମର ଯେଉଁ ସେକ୍ରେଟାରୀ ମହୋଦୟ ଅଛନ୍ତି ପୋଲସରା BDO Shashibhushan Mohapatra, ତାଙ୍କର ସହଯୋଗରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିରେ ନିଷ୍ପତ୍ତି ହେଲା ଯେ ଆପଣଙ୍କର ଦୈନନ୍ଦିନ 650 ଟଙ୍କା ଲେଖା ପର ଡେ ଦୈନନ୍ଦିନ ଭୋଗ ପାଇଁ ସେ ଖର୍ଚ୍ଚ ହେବ। ଏବଂ ପ୍ରତି ଯେଉଁ କାର୍ଯ୍ୟକ୍ରମ ହେଉଛି, ବଡ଼ ବଡ଼ ଯେଉଁ କାର୍ଯ୍ୟକ୍ରମ, ଯେଉଁ ମହୋତ୍ସବ ହେଉଛି, ଆପଣଙ୍କର ରହିଲା କାର୍ତ୍ତିକ ପୂର୍ଣ୍ଣିମା କୁହନ୍ତୁ କି ଆପଣଙ୍କର ରହିଲା ଏଇଠି ଆପଣଙ୍କର ସଂକ୍ରାନ୍ତି କୁହନ୍ତୁ, ଆପଣଙ୍କର ରହିଲା ଶିବରାତ୍ରି କୁହନ୍ତୁ, ଏ ଯେଉଁ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଚାରିଟି ବଡ଼ ବଡ଼ କାର୍ଯ୍ୟକ୍ରମ ହେଉଛି, ସେ ଚାରିଟି କାର୍ଯ୍ୟକ୍ରମ ପାଇଁ 20,000 ଲେଖାଏଁ 80,000 ଖର୍ଚ୍ଚ ହେବ। ଆଉ ଦିନକୁ 650 ଟଙ୍କା ଲେଖାଏଁ ଦୈନନ୍ଦିନ ଭୋଗ ପାଇଁ ତାକୁ ଖର୍ଚ୍ଚ ହେବ। ଏବଂ ସୁରକ୍ଷା ଦୃଷ୍ଟିରୁ ପୋଲିସ ପେଟ୍ରୋଲିଂ ପାଇଁ ବ୍ୟବସ୍ଥା ହେଲା। ଏଥିସହିତ ଆପଣଙ୍କର ବାଉଣ୍ଡ୍ରି, ଟେମ୍ପୋରାରୀ ବାଉଣ୍ଡ୍ରି ପାଇଁ, ଦୁଇପଟେ ବାଉଣ୍ଡ୍ରି ନାହିଁ, ଆପଣଙ୍କ ପୂର୍ବ ପଟେ ଉତ୍ତର ପଟେ ବାଉଣ୍ଡ୍ରି ନାହିଁ, ସେ ବାଉଣ୍ଡ୍ରି ପାଇଁ ବ୍ୟବସ୍ଥା କରାହେଲା। ଏବଂ ସ୍ଥାୟୀ ସମାଧାନ ପାଇଁ ଆପଣଙ୍କର ଏଇ ଯେଉଁ ଘାସ ଲାଗିଛି, ଗଛପତ୍ର ଅଛି, ତାକୁ ସୁରକ୍ଷା ଦାୟିତ୍ୱ ନେବା ପାଇଁ 2 ଜଣଙ୍କୁ ନିଯୁକ୍ତି ଦେବା ପାଇଁ 10,000 ଲେଖାଏଁ ପ୍ରତି ମାସରେ 20,000 2 ଜଣଙ୍କୁ ନିଯୁକ୍ତି ଦିଆହେବ। ସିଏ ଆର ରକ୍ଷଣାବେକ୍ଷଣ ସହିତ ଇଏ ଆପଣଙ୍କର ଆର ସୁରକ୍ଷା ଦାୟିତ୍ୱରେ ରହିବେ। ଏବଂ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ହେଉଛି, ଭୋଜି ଭାତ ବ୍ରତ, ଯେଉଁମାନେ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ଦର୍ଶନ ପାଇଁ, ତାଙ୍କଠୁ କିଛି ଭଗବାନଙ୍କ ପାଇଁ ତାଙ୍କ କାର୍ଯ୍ୟରେ ଲାଗିବା ପାଇଁ କିଛି ଅର୍ଥ ଆଦାୟ ହେବ। ଏବଂ ସ୍ଥାନୀୟ ଯେଉଁ କମିଟି, ଯେଉଁ ଲୋକାଲ କମିଟି ଅଛି, ସେ ଲୋକାଲ କମିଟି ତାର ଯେଉଁ ଅଛି 21 ଜଣିଆ କମିଟି, ସେ 21 ଜଣିଆ କମିଟି ଆପଣଙ୍କର ସ୍ଥାନୀୟ ଅଞ୍ଚଳରୁ, ପୋଲସରା ଅଞ୍ଚଳ ହେଉଛି ଯେହେତୁ ଆଠଗଡ଼ ଗଡ଼ଜାତର ଅଞ୍ଚଳ, ଏ ଗଡ଼ଜାତ ଅଞ୍ଚଳରେ ଯେଉଁ ପୋଲସରା ବ୍ଲକର 26ଟା ପଞ୍ଚାୟତ ଆଉ ପୋଲସରା NAC ଅଛି, ସେ ଅଞ୍ଚଳରୁ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ଭକ୍ତ ଅଛନ୍ତି, ତାଙ୍କଠୁ ଅର୍ଥ ଆଦାୟ ହେବ। ଆଉ ତାର ସେ ଅର୍ଥ ଆପଣଙ୍କର ତହସିଲଦାର ମହୋଦୟ, ଟ୍ରେଜେରର ଅଛନ୍ତି ଏବଂ BDO ମହୋଦୟ, ସେକ୍ରେଟାରୀ ଅଛନ୍ତି, ତାଙ୍କ ପାଖରେ ସେ ପଇସା ଡିପୋଜିଟ୍ ରହିବ। ସେଇଠୁ ଯେଉଁ ଲୋକାଲ କମିଟି ଅଛି ସେମାନେ ତାକୁ ସେ ପଇସା ଦେବେ। ସେ ପଇସାରେ ଆପଣଙ୍କର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମ ତାଙ୍କେ ଠିକ୍ ଭାବରେ ପରିଚାଳନା କରି ସେ ଅର୍ଥ ତାର ପ୍ରକୃତ ମାନେ ଆୟ ବ୍ୟୟର ହିସାବ ସିଏ ମାନ୍ୟବର ଆମର ଯେଉଁ BDO ରହିଲେ ଆପଣଙ୍କର ତହସିଲଦାର, ତାଙ୍କ ପାଖରେ ନେଇକରି ସିଏ ଡିପୋଜିଟ୍ କରିବେ। ଏବଂ ସର୍ବାଗ୍ରେ ଏଇ ମାରଦା ପୀଠର ଉନ୍ନତି ପାଇଁ ଆମର ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ପ୍ରକୃତ ତତ୍ତ୍ୱାବଧାନରେ ଇଏ କାର୍ଯ୍ୟକ୍ରମ ଆଗାମୀ ଦିନରେ, ଯେହେତୁ 49 କୋଟି ଟଙ୍କା ବର୍ତ୍ତମାନ ସରକାରଙ୍କ ତରଫରୁ ଲୀଳାକ୍ଷେତ୍ର ହିସାବରେ ଯେଉଁ ସରକାରଙ୍କ ତରଫରୁ ଯେଉଁ ସାଙ୍କସନ୍ ହେଇଛି, ତାକୁ କିଭଳି ଭାବରେ ସୁଚାରୁ ରୂପେ ପରିଚାଳନା ହେବ, ସେଥିପାଇଁ ଆପଣଙ୍କର ଗ୍ରାମ ଉନ୍ନୟନ ସଂସ୍ଥା, ଆପଣଙ୍କର ରହିଲା ଯେଉଁଟା ଆପଣଙ୍କର ଯେଉଁ PWD, ସିଏ ମିଳିତ ଉଦ୍ୟମରେ ଇଏ କାର୍ଯ୍ୟକ୍ରମ ହେବ। ଏବଂ ଆର ସୁପରିଚାଳନା ପାଇଁ ଆପଣ ଗ୍ରାମ୍ୟ ପରିମଳ ଯେଉଁ ତାର ଯେଉଁ SDO ଅଛନ୍ତି, ସିଏ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମସ୍ତଙ୍କର ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ ହେବ। IIC ମହୋଦୟ ଆଇନ ସୁରକ୍ଷା କଥା, ଏଇ ଯେଉଁ ଭିତରର ଯେଉଁ ରାତ୍ରିରେ ଆପଣଙ୍କର ଅସାମାଜିକ ତତ୍ତ୍ୱ ଯେଉଁ ଏଇଠି ଚୋରା ମାନେ ଚରାଭୂଇଁ ପାଲଟିଛି, ତାକୁ ବନ୍ଦ କରିବା ପାଇଁ ତାକୁ ଠିକ୍ ଭାବରେ ସୁରକ୍ଷା ପାଇଁ ସେ ଦାୟିତ୍ୱ ନେବେ। ଏବଂ ସର୍ବାଗ୍ରେ ଆନନ୍ଦର ସହିତ କିଛି ଶ୍ରଦ୍ଧାଳୁ ଆପଣଙ୍କର ଖୁସିରେ ସେମାନେ ଡୋନେସନ୍ ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ଏ ଅଞ୍ଚଳରେ ରଥ ବୁଲିବ, ସେ ରଥରେ ସମସ୍ତଙ୍କଠୁ, ଶ୍ରଦ୍ଧାଳୁମାନଙ୍କଠୁ, ଭକ୍ତମାନଙ୍କଠୁ ଅର୍ଥ ଯେଉଁ ଦାନ ସ୍ୱରୂପ ଗ୍ରହଣ କରାହେବ ଏବଂ ମନ୍ଦିରର ସର୍ବାଗ୍ରେ ଉନ୍ନତି ପାଇଁ ଅହରହ ଉଦ୍ୟମ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମରେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା।